ପ୍ରଦେଶରେ ଦିନକୁ ଦିନ ବଢ଼ି ଚାଲୁଥିବା ନାରୀ ଅତ୍ୟାଚାର, ଧର୍ଷଣ ଓ ହତ୍ୟା ପ୍ରସଙ୍ଗ ଭଳି ଆଜି ଓଡ଼ିଶାରେ ହିନ୍ଦୁକୁ ସବୁଆଡ଼େ ନିନ୍ଦିତ କରିଛି ସରକାର। ସରକାର ନାରୀ ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି କହିବା ବେଳେ ବିଗତ ଦିନରେ ଘଟଣାବଳୀ ଆମ ମହିଳାମାନଙ୍କ ଉପରେ ସୁରକ୍ଷାରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଛି, ବାଲି ହରଚଣ୍ଡୀ ପୀଠରେ ମହିଳାଙ୍କୁ ଦୁଷ୍କର୍ମ ହେଉ ଅବା ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡ ହେଉ, ସୌମ୍ୟା ହେଉ, ଆମ ନାରୀ ସମାଜକୁ ଏକ ପ୍ରକାର ଭୀତତ୍ରସ୍ତ କରିଦେଉଛି। ଏହାପରେ ଅନେକ ମହିଳାଙ୍କ ନିର୍ଯାତନା ମଧ୍ୟ ସାମ୍ନାକୁ ଆସିପାରୁନାହିଁ। ହଜାର ହଜାର କେସ୍ ବର୍ତ୍ତମାନ ମହିଳା ଅପହରଣ, ମହିଳା ଆତ୍ମହତ୍ୟା ତଥା ଘରୋଇ ହିଂସା ସମ୍ବନ୍ଧରେ ଥାନା ଓ କୋର୍ଟରେ ବିଚାରାଧୀନ ଅବସ୍ଥାରେ ପଡ଼ିରହିଛି, ଯାହା ଘୋର ଚିନ୍ତାର ବିଷୟ। ଆଜିର ଦିନରେ ବାପା ମାଆମାନେ ଝିଅ ପିଲାକୁ ପାଠ ପଢ଼ାଇବା ପାଇଁ ଭୟ କରୁଛନ୍ତି। ସେହି ଉଦ୍ଦେଶ୍ୟରେ ଆଜି ସଙ୍ଗଶ୍ରୀ ଫାଉଣ୍ଡେସନ ଆଚାର୍ଯ୍ୟ ହରିହର ଛକରୁ ରାଲି କରି ଆସି ଏସ୍ପିଙ୍କ ଜରିଆରେ ଓଡିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଅରୁଣିମା ନନ୍ଦ, ସମ୍ପାଦିକା ପଦ୍ମିନୀ ବେହେରା, ସହସମ୍ପାଦିକା ଝାନ୍ସୀ ରାଣୀ ମିଶ୍ର, ସଂଯୋଜିକା ବିଚିତ୍ରା ମିଶ୍ର, ସଭାନେତ୍ରୀ ସବିତା ମିଶ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report.